ମମତା, ସୁଜିତ, ଦେବାଶିଷ ପରେ ଆଗକୁ କିଏ? ରାଜ୍ୟସଭା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ, କିଏ ହେବେ ପ୍ରାର୍ଥୀ? ବିଜେପି ସାଂସଦଙ୍କ ସାଂଘାତିକ ବୟାନ, ବିଜେଡି ଶିବିରରେ କମ୍ପନ। ସାଧାରଣ ନିର୍ବାଚନ ପରେ ଭୁଶୁଡ଼ିଛି ବିଜେଡି ଗଡ଼। ଦିଲ୍ଲୀରେ_କମୁଚି_ବିଜେଡି_ଦବଦବା। ଦେବାଶିଷଙ୍କ ପରେ ରାଜ୍ୟସଭା ସଂଖ୍ୟା 5ରେ ପହଞ୍ଚିଥିବା ବେଳେ ବିଜେପି ସାଂସଦ ରବୀନ୍ଦ୍ର ବେହେରାଙ୍କ ମନ୍ତବ୍ୟକୁ ନେଇ ଦଳରେ ଝଡ଼। ମମତା, ସୁଜିତ କୁମାର, ଦେବାଶିଷଙ୍କ ପରେ ଆହୁରି ଦୁଇ ଜଣ ସାଂସଦ ବିଜେପି ଯୋଗାଯୋଗରେ ଥିବା ରବୀନ୍ଦ୍ର ବେହେରାଙ୍କ ଦମ୍ଭୋକ୍ତି ପରେ କିଏ ସେ ସାଂସଦ, ତାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଅଗଷ୍ଟରେ ମମତା, ସେପ୍ଟେମ୍ବରରେ ସୁଜିତ, ମେରେ ଦେବାଶିଷ। ଆଉ ଆଗକୁ କିଏ? ବିଜେପିରୁ ଦେବାଶିଷ ନା ଆଉ କିଏ ଯିବେ ରାଜ୍ୟସଭା, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ଦେବାଶିଷଙ୍କ ପରେ ବିଜେଡିରେ କାହା ପାଳି? କିଏ ସେ ଉପକୂଳିଆ ସାଂସଦ? ସୁବାଶିଷ ଖୁଣ୍ଟିଆ, ସୁଲତା ଦେଓ ନା ମାନସ ମଙ୍ଗରାଜ? ଗତକାଲି ଦେବାଶିଷ ସାମନ୍ତରାୟଙ୍କ ଯୋଗଦାନ ଅବସରରେ ଯାଜପୁର ସାଂସଦ ରବୀନ୍ଦ୍ର ବେହେରାଙ୍କ ବୟାନକୁ ନେଇ ଏବେ ହଲଚଲ ରାଜ୍ୟ ରାଜନୀତି। ଦେବାଶିଷଙ୍କ ପରେ ଆହୁରି ଦୁଇ ଜଣ ସାଂସଦ ବିଜେପି ଯୋଗାଯୋଗରେ ଥିବା ବିସ୍ଫୋରକ ବୟାନକୁ ନେଇ ବିଜେଡି ଶିବିରରେ ଆରମ୍ଭ ହୋଇଯାଇଛି କମ୍ପନ। ଦେବାଶିଷଙ୍କ ଇସ୍ତଫା ପରେ ରାଜ୍ୟସଭାରେ ସାଂସଦ ସଂଖ୍ୟା 5କୁ ଖସିଥିବା ବେଳେ ପ୍ରଶ୍ନ, ଆଗକୁ କ'ଣ ହେବ? ଏପଟେ ଦେବାଶିଷଙ୍କ ଇସ୍ତଫା ପରେ ରାଜ୍ୟସଭା ଉପନିର୍ବାଚନ ପାଇଁ ବାଜି ଯାଇଛି ବିଗୁଲ। ଜୁନ୍ 1ରେ ବିଧିବଦ୍ଧ ବିଜ୍ଞପ୍ତି, 8 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ଥିବାବେଳେ 9ରେ ନାମାଙ୍କନ ଯାଞ୍ଚ, 11 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। 18 ତାରିଖ ସକାଳ 9ରୁ 4ଟା ଯାଏଁ ମତଦାନ ରହିଥିବା ବେଳେ 5ଟାରେ ଗଣତି। ଜୁନ୍ 20 ସୁଦ୍ଧା ପୁରା ନିର୍ବାଚନ ପ୍ରକ୍ରିୟା ସରିବାକୁ ଲକ୍ଷ୍ୟ ରଖିଛନ୍ତି ନିର୍ବାଚନ କମିଶନ। ତେବେ ସଂଖ୍ୟା ଦୃଷ୍ଟିରୁ ବିଜେପି ଖାତାକୁ ରାଜ୍ୟସଭା ସିଟ୍ ଯାଉଥିବାରୁ କାହାକୁ ଦଳ ପ୍ରାର୍ଥୀ କରୁଛି, ତାକୁ ନେଇ ଚର୍ଚ୍ଚା। ମମତା, ସୁଜିତ କୁମାରଙ୍କ ପରି ଦେବାଶିଷ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। 24 ନିର୍ବାଚନରେ ଲୋକସଭାରେ ବିଜେଡି ଶୂନ ହୋଇଯାଇଥିବା ବେଳେ ରାଜ୍ୟସଭାରେ ସଂଖ୍ୟା କମିବା ନବୀନଙ୍କ ଚିନ୍ତା ବଢ଼ାଉଛି। ନିର୍ବାଚନ ପରେ ରାଜ୍ୟସଭାରେ ବିଜେଡିର ଥିଲେ 9 ଜଣ ସାଂସଦ ଏବଂ ସଂଖ୍ୟା ଖସି 5ରେ ପହଞ୍ଚିଛି। ଆଗକୁ ଯଦି ପୁଣି କିଏ ଯାଆନ୍ତି, ତେବେ ଝଟକାକୁ କେମିତି ସମ୍ଭାଳିବେ ବିଜେଡି ସୁପ୍ରିମୋ, ତାକୁ ନେଇ ଚର୍ଚ୍ଚା ହେଉଛି।